ବାଲେଶ୍ୱରର ଚାନ୍ଦିପୁରଠାରେ ଶ୍ରମ ଆଇନ ଖିଲାପ ବିରୁଦ୍ଧରେ ପ୍ରତିରକ୍ଷା ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ଚାନ୍ଦିପୁର ସ୍ଥିତ MES, ITR, PXE, EMU, PMU ଓ ଇଏମ୍ଇ ଷ୍ଟେସନ ୱାର୍କର୍ସ ଇତ୍ୟାଦି ପ୍ରତିରକ୍ଷା ଅନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଥିବା ଠିକା ଶ୍ରମିକ, ଆଉଟସୋର୍ସିଂ ଶ୍ରମିକ ଓ କାଜୁଆଲ ଶ୍ରମିକମାନେ ବିଭିନ୍ନ ଦାବି ନେଇ ଚାନ୍ଦିପୁର ପ୍ରତିରକ୍ଷା ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଶ୍ରମିକମାନଙ୍କୁ କେତେକ ଠିକାଦାର ବେଆଇନ ଭାବେ ଶୋଷଣ କରୁଥିବା ଓ ଗତ 4-5 ବର୍ଷ ଧରି ପ୍ରତିରକ୍ଷା ମନ୍ତ୍ରଣାଳୟ କ୍ରମାଗତ ଭାବେ ଟେଣ୍ଡର ପରିବର୍ତ୍ତନ ବେଳେ କାର୍ଯ୍ୟଭାର ବୃଦ୍ଧି କରୁଥିଲେ ମଧ୍ୟ ଶ୍ରମିକଙ୍କ ସଂଖ୍ୟା ହ୍ରାସ କରି ସ୍ଥାନୀୟ ଶ୍ରମିକମାନଙ୍କୁ ବେରୋଜଗାର କରାଉଛନ୍ତି। ଏମିତିକି ପ୍ରତିବର୍ଷ ଟେଣ୍ଡର ପରିବର୍ତ୍ତନ ସମୟରେ ଶ୍ରମିକଙ୍କ ନ୍ୟାଯ୍ୟ ପ୍ରାପ୍ୟ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏଥିସହ କଣ୍ଟ୍ରାକ୍ଟରମାନେ ଇପିଏଫ୍ର ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରୁନଥିବାରୁ ଶ୍ରମିକମାନେ ଇପିଏଫ୍ ପ୍ରାପ୍ୟରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଶ୍ରମିକଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟର ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେଉନଥିବାରୁ ସମସ୍ୟା ଆହୁରି ଉତ୍କଟ ରୂପ ନେଉଛି। ତେଣୁ ଏହି ଘଟଣାରେ ଉପରୋକ୍ତ ସମସ୍ତ ସଂସ୍ଥାର ସ୍ଥାନୀୟ ନିର୍ଦ୍ଦେଶକ ଓ ମୁଖ୍ୟମାନେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ଏଆଇଟିୟୁସି ସଂଯୁକ୍ତ ଡିଫେନ୍ସ କଣ୍ଟ୍ରାକ୍ଟର ୱାର୍କସ ୟୁନିୟନ ପକ୍ଷରୁ ଏହି ପ୍ରତିବାଦ ବିକ୍ଷୋଭ ଆୟୋଜନ କରାଯାଇଥିବା ବେଳେ ଏଥିରେ ୟୁନିୟନର ସଭାପତି ଜୟନ୍ତ ଦାସଙ୍କ ସମେତ ପ୍ରମୁଖ ନେତାମାନେ ନେତୃତ୍ୱ ନେଇଥିଲେ।
AITUC ଜିନ୍ଦାବାଦ! AITUC ଜିନ୍ଦାବାଦ! ଡିଫେନ୍ସ କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ଜିନ୍ଦାବାଦ! ଇନକିଲାବ! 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 ଡିଫେନ୍ସ କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ଜିନ୍ଦାବାଦ! ଡିଫେନ୍ସ କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ଜିନ୍ଦାବାଦ! AITUC ଜିନ୍ଦାବାଦ!